ଏଦେଲେବେଡା ଗାଁରେ ବନ୍ୟପ୍ରାଣୀ କେନ୍ଦୁମୁଣ୍ଡି ରେଞ୍ଜର ରେଞ୍ଜ ଅଧିକାରୀ ସମେତ 10ରୁ ଅଧିକ ବନ କର୍ମଚାରୀଙ୍କୁ ଅଟକ। ଗ୍ରାମରେ ଚାପା ଉତ୍ତେଜନା। ବନ୍ୟଜନ୍ତୁ ଶିକାର ଖବର ପାଇ ଠାକୁରମୁଣ୍ଡା ଥାନା ସାଲେଇବେଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଏଦେଲେବେଡା ଗ୍ରାମରେ ରାତିରେ ଘରେ ଘରେ ପଶି କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବିଭାଗର କର୍ମଚାରୀ ଚଢ଼ାଉ କରୁଥିବା ସମୟରେ ଉତ୍ତ୍ୟକ୍ତ ଗ୍ରାମବାସୀ ଦୁଇଟି ଗାଡ଼ିରେ ଯାଇଥିବା ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନଙ୍କୁ ଗ୍ରାମବାସୀମାନେ ଗ୍ରାମରେ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଖବର ପାଇ ରାତି ପ୍ରାୟ 8ଟା ସମୟରେ ଠାକୁରମୁଣ୍ଡା କରଞ୍ଜିଆ ବନ କର୍ମଚାରୀ ଓ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗ୍ରାମର ବନ୍ୟପ୍ରାଣୀ କର୍ମଚାରୀଙ୍କୁ ଅଟକ ରଖିଥିବା ଗ୍ରାମବାସୀଙ୍କ ସହିତ ଆଲୋଚନା ଜାରି ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା ସମାଧାନର କୌଣସି ବାଟ ବାହାରି ପାରିନି। ବର୍ତ୍ତମାନ ସୁଦ୍ଧା ଲୋକଙ୍କ ସହିତ ଆଲୋଚନା ଜାରି ରହିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି।